ମୁଁ ମୋ କ୍ୟାରେକ୍ଟରଟା ହେଉଛି, ମୁଁ ଆଜିର ଗୋଟେ ସୂତ୍ରଧର ଅଛି, ମାନେ ହିରୋ ହିରୋଇନଙ୍କର ସୂତ୍ରଧର ହେଉଛି ମୁଁ। ତାଙ୍କୁ ମିଶିବା ପଛରେ ହାତ ହେଉଛି ମୋର। ନା ଏ ବାବୁ, ବେଶୀ ପାଟି କରିବ, ଠିଆ ଠିଆ ଗଛରେ ଓଲଟେଇ ଦେବି। ଚିହ୍ନିଛ ମୋତେ କିଏ? ହେଁ, ଫୁଟେଇ ଦେବି, ଫୁଟେଇ ଦେବି। ମୁଁ କହୁଛି ଛାଡ଼ିଦିଅ, ଛାଡ଼ିଦିଅ। ମୋର ଯେଉଁ ଭଲ ପାଇବା ଜିନିଷଟା ମୋରି ଭିତରେ ହିଁ ସୀମିତ ରହିଗଲା, କାରଣ ମୁଁ ଦେଖିଲି ମୋ ଦ୍ୱାରା କାମ ନୁହଁ। ଏଠି ରଥୀ ମହାରଥୀ ଅଛନ୍ତି, ତମେ କୁଜି ତମେ କେଉଁଠି ଗଳି ପଡ଼ିବ।
ଭାଇ, ମୋର ଭୁଲ ହେଇଗଲା।
ବାବୁରେ।
ଆଜ୍ଞା।
ଏଥର ତ କହ, ସେ ଝିଅର ନାଁ କଣ?
ମାହି, ମାହି।
ନମସ୍କାର ଦର୍ଶକ ବନ୍ଧୁ, ଫିଲ୍ମ ଦୁନିଆର ଚଟପଟା ଖବର ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୁଣ।
ଯେତେବେଳେ ଆପଣମାନେ କେବଳ ଅକ୍ସିଜେନ୍ ବା ଅମ୍ଳଜାନ ବିଷୟରେ ଚିନ୍ତା କରିବେ, ତେବେ ଆପଣ ଗୋଟେ ନିର୍ମଳ ନୀଳ ପୃଥିବୀ ବା ଗ୍ରୀନ୍ ପ୍ଲାନେଟର ପରିକଳ୍ପନା କରିପାରିବେ।
ଏମିତି ଆମେ ଜଣେ କଳାକାର ସହିତ ଆପଣଙ୍କୁ ଦେଖା କରେଇବୁ, ଆପଣଙ୍କ ସହିତ ତାଙ୍କ ସହିତ କଥା କରେଇବୁ। ସେ ହେଲେ କୁଲୁ ଭାଇନା, ଯାହାଙ୍କର ଗୋଟିଏ ଗୋଟିଏ ଡାଇଲଗ୍ ଶୁଣି ଆପଣ ସମ୍ଭାଳି ପାରିବେନି, ହସକୁ ଅଟକେଇ ପାରିବେନି। ସେଭଳି ଜଣେ ଚରିତ୍ର ଆମ ସହିତ ଅଛନ୍ତି କୁଲୁ ଭାଇନା ଓରଫ ଥିନ୍ ଭାଇନା। ତ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ସଂସ୍ଥା ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ଆମେ ଏବେ ଦୀପାବଳି ଚାଲିଛି। ଦୀପାବଳି ସମୟରେ ଅନେକ ଲୋକ ବାଣ ଫୁଟାଉଛନ୍ତି, ଅକ୍ସିଜେନର ମାତ୍ରା କମିଯାଉଛି। ଠିକ୍ ଏହି ସମୟରେ ଆପଣଙ୍କର ଗୋଟେ ମୁଭି ଆସୁଛି ଅକ୍ସିଜେନ୍। ତ ଅକ୍ସିଜେନରେ ଅକ୍ସିଜେନ୍ ମାତ୍ରା ବଢ଼େଇ ଦେବ, ଲୋକଙ୍କ ମନରେ ଅକ୍ସିଜେନ୍ ଭରିଦେବ, କ'ଣ ରହିଛି ସେ ଏଇ
ସର୍ବପ୍ରଥମେ ମୁଁ ମୋ ଓଡ଼ିଆ ଦର୍ଶକମାନଙ୍କୁ କହିବି ଶୁଭ ଦୀପାବଳି। ଏ ଦୀପାବଳିରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଦେଖନ୍ତୁ, ବାଣ ଫୁଟାନ୍ତୁ, ମୁଁ କାହାକୁ ମନା କରିବିନି, ମନା କରିବାଟା ଉଚିତ ନୁହଁ। ଯେ ଯାହାର ସଉକ ବାଣ ଫୁଟାନ୍ତୁ। ଆ ଦ୍ୱାରା ପରିବେଶ ବି ବହୁତ ନଷ୍ଟ ହୁଏ, କିନ୍ତୁ ଆ ଦେହରେ ଆମେ ଯଦି ଗଛଟି ଲଗେଇବା, ସେ ଗଛ ଅକ୍ସିଜେନ୍ ଆମକୁ ବହୁତ ଦେବ। ମୁଁ କହିବା କାରଣ, ମୋର ଗୋଟେ ସିନେମାଟା ଆସୁଛି ଆଜ୍ଞା ବର୍ତ୍ତମାନ, ତା ନାଁ ହେଉଛି ଅକ୍ସିଜେନ୍। ଏଇ ସିନେମାଟା ଆପଣ ଭାବୁଥିବେ ଅକ୍ସିଜେନ୍ କାହିଁ ନାଁ ଦିଆହେଲା। ଅକ୍ସିଜେନ୍ ନାଁ ଏଇଥିପାଇଁ ଅଛି, ପରିବେଶକୁ ନେଇକି, ପରିବେଶରେ ଯେମିତି ଆମେ ଗଛ ଲଗେଇଲେ ଆମେ ସୁନ୍ଦର ଅକ୍ସିଜେନ୍ଟେ ପାଉଛେ। ଗାଁ ଗଣ୍ଡାକୁ ଆପଣ ଯିବେ, ଆପଣଙ୍କୁ ଭଲ ଲାଗିବ ସେଠିକାର ପରିବେଶ, ସେଠି ସୁନ୍ଦର ବାତାବରଣ, ଇଏ ସିଏ। କିନ୍ତୁ ଟାଉନସିପ୍କୁ ଆସିବେ, ସେଇ ଘୋ ଘା, ଇଏ ସିଏ, ମାନେ ଗଛର କିଛି ନାଁ ଗନ୍ଧ ନାହିଁ, ସବୁଠି କଂକ୍ରିଟ୍ ଜଙ୍ଗଲ। ତ ଏଇ ସିନେମାଟିରେ ଆପଣ ଭାବନ୍ତୁନି ଯେ ଫିଲ୍ମର ନାଁ ଅକ୍ସିଜେନ୍ ବୋଲି ସିନେମାଟି ମାନେ ଅଲଗା ଟାଇପ୍ର ସିନେମା ହେଇଥିବ। ଅଲଗା ଟାଇପ୍ର ନୁହଁ ଆଜ୍ଞା, ପୁରା ଓଡ଼ିଆ ଘରର ନିଛକ କାହାଣୀଟିଏ। ଆ ଦେହରେ ରୋମାନ୍ସ ଅଛି, ଭଲ ପାଇବା ଅଛି, କମେଡ଼ି ଅଛି, ଭିଲିଆନ୍ ଅଛି, ସବୁ ପ୍ରକାର ଜିନିଷ, ମାନେ ଆଉ that two ପରିବେଶ ଭିତ୍ତିକ ଜିନିଷ ବି ଅଛି। ମାନେ କେମିତି ଗଛ ଲଗାଇଲେ ଆମେ ପରିବେଶକୁ ଇଏ କରିପାରିବା, ସବୁ ପ୍ରକାର ମୋଟାମୋଟି କରି ସୁନ୍ଦର ସିନେମାଟେ ମୋ ଡାଇରେକ୍ଟର ପ୍ରଡ୍ୟୁସର ଆକୁ କରିଛନ୍ତି, ଆଉ ବହୁତ କଷ୍ଟ ବି ମଧ୍ୟ କରିଛନ୍ତି। ମୁଁ ଦର୍ଶକଙ୍କୁ କହିବି ନିହାତି ଦେଖିବାକୁ ଯାଆନ୍ତୁ।
ଫିଲ୍ମର ନାଁ ଅକ୍ସିଜେନ୍ ଦେଲେ, ଅକ୍ସିଜେନ୍ ତ ଗୋଟେ ଇଂଲିଶ ୱାର୍ଡ଼ ଅକ୍ସିଜେନ୍। ତ ଏଠି ଅକ୍ସିଜେନ୍ ଦେବାର କ'ଣ ମୁଖ୍ୟ କାରଣଟା କ'ଣ? ଏଇ ଅକ୍ସିଜେନର ମାତ୍ରାକୁ ନେଇକି, ଆପଣ ସମାଜ ପରିବେଶକୁ ନେଇକି କିମ୍ବା ପରିବେଶକୁ ଏକ କିଛି ଗୋଟେ ବାର୍ତ୍ତା ନେଇକି ଦେବା ପାଇଁ ଏଇ ଅକ୍ସିଜେନ୍ ନାଁଟା ଦେଇଛନ୍ତି ନା ଅନ୍ୟ କିଛି ରହିଛି କାରଣ ଏ ପଛରେ?
ନାଇଁ, ସବୁ ଆଜି ତ ଟ୍ୱିଷ୍ଟ ଅଛି, କିନ୍ତୁ ଜିନିଷ ହେଉଛି କଥାର ଗୋଟେ ଛୁଙ୍କ ଥାଏ। ଛୁଙ୍କଟା ଯଦି କହିଦେଲେ ସେ ଜିନିଷର ମଜା ଆଉ ରହିବନି। ମୋର କହିବା କଥା, ଆ ଦେହରେ ବହୁତ ପ୍ରକାର ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟଟା ଯଦି ମୁଁ ଗୋଟେ ପରେ ଗୋଟେ ଖୋଲିଦେବି, ମୋ ଦର୍ଶକଙ୍କୁ ସିନେମା ଦେଖିବାର ଯେଉଁ ଗୋଟେ ଜିନିଷର ଗୋଟେ ଆମର ଗୋଟେ ଉତ୍କଣ୍ଠା ଥାଏ, ଏ ସିନେମାଟା କ'ଣ ହେଇଥିବ, କେମିତି ହେଇଥିବ, ଆଜି ସମ୍ବିତ ଅଛି, ହିରୋଇନ୍ ତମନ୍ନା ଅଛି, ବବାଇ ଅଛି, ମାନେ କେମିତି କ'ଣ କରିଥିବ। ଏ ସିନେମାଟା ଯଦି କହିଦେଲେ ତାର ମଜା ରହେନି। ତେଣୁ ମୋର ଦର୍ଶକଙ୍କ କହିବା କଥା, ଅକ୍ସିଜେନ୍ ଯେଉଁ ସିନେମାଟା ଅଛି, ପରିବେଶକୁ ନେଇକି ଅଛି, ଭଲ ପାଇବା ଅଛି, ସବୁ କିଛି ଅଛି, ସବୁକିଛି ଥାଏ। ଆଉ ଡାଇରେକ୍ଟର ମେନ୍ ହେଉଛି ରାଇଟର ଯେତେବେଳେ ଲେଖିଛନ୍ତି ସିନେମାଟା, ସେ ଷ୍ଟୋରିଟା କଲା ପରେ ଯେତେବେଳେ ଦେଖିଲେ ଏ ଷ୍ଟୋରିଟା ଏମିତି ହେଇଛି, ଷ୍ଟୋରିର ନାଁ ବହୁତ ଭାବିଛନ୍ତି, ଭାବିଲା ପରେ ସେ ଅକ୍ସିଜେନକୁ ଦେଇଛନ୍ତି। ଆଉ ମୁଁ ଯେତିକି ପାରୁଛି, ଏଇ ଯେଉଁ ଅକ୍ସିଜେନ୍ ନାଁଟା ଦର୍ଶକଙ୍କ ହୃଦୟରେ ଯେମିତି ହେଲେ ପହଞ୍ଚିବ।
ଯେତେବେଳେ ସିନେମା ହଲ୍ରେ ସିନେମା ଚାଲିଥାଏ, ଆପଣଙ୍କୁ ଯେତେବେଳେ ଲୋକ ଦେଖିଯାଆନ୍ତି, ପ୍ରଥମେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେବା ମାତ୍ରେ ଲୋକମାନେ ହୁଇସିଲ୍ ବଜାନ୍ତି, କାରଣ ସେ ଜାଣିଦିଅନ୍ତି ଏଇଖିନା ଗୋଟେ କିଛି ଗୋଟେ କମେଡ଼ି ସିନ୍ ହେବ, ଗୋଟେ ଧୁମ୍ ଧଡ଼କା ହେବ। ତ ପ୍ରକୃତରେ କ'ଣ ଏ ଫିଲ୍ମରେ ବି ଆପଣ ସେଇଭଳି ଚରିତ୍ରରେ ଆସୁଛନ୍ତି ନା କିଛି ନିଆରା ଚରିତ୍ରରେ ଆସୁଛନ୍ତି?
ନାଇଁ, ମୁଁ ଯେତିକି କମେଡ଼ି କରିଛି, ଆ ଦେହରେ ଗୋଟେ ମୁଁ ନିଆରା କମେଡ଼ି କରିଛି, ଯେଉଁଟାକି ମୋ କ୍ୟାରିୟରରେ ମୁଁ ଗୋଟେ ବେଷ୍ଟ ଆ ଦେହରେ ଗୋଟେ କମେଡ଼ି ସିନ୍ ଗୋଟେ ମୋର ଗୋଟେ ଅଛି। ଜିନିଷ ହେଉଛି କ'ଣ, ମୁଁ ଆ ଦେହରେ ଖାଲି ବେଶୀକିରି ବେଶୀ ଖୋଲିକି କହୁନି, ଗୋଟେ ଛୋଟିଆ ଇଏଟେ କହୁଛି, କାରଣ ପୁରା ଖୋଲିଦେଲେ ଲୋକଙ୍କର ହୃଦୟ ଇଏ ହେଇପାରିବନି। ମୁଁ ମୋ କ୍ୟାରେକ୍ଟରଟା ହେଉଛି, ମୁଁ ଆ ଦେହରେ ଗୋଟେ ସୂତ୍ରଧର ଅଛି, ମାନେ ହିରୋ ହିରୋଇନଙ୍କର ସୂତ୍ରଧର ହେଉଛି ମୁଁ।
ତାଙ୍କୁ ମିଶିବା ପଛରେ ହାତ ହେଉଛି ମୋର।
ତାହେଲେ ଥିରି ଭାଇନା କ'ଣ ଗୋଟେ ଘଟସୂତ୍ର ଅଫିସ ଖୋଲିଦେଲେ ନା କ'ଣ?
ନା, ଘଟସୂତ୍ର ନୁହଁ। ମୁଁ ମଧ୍ୟ ହିରୋଇନକୁ ଭଲ ପାଉଛି, କିନ୍ତୁ ଯେହେତୁ ଦେଖୁଛି ହିରୋଇନ ହିରୋ ଆଡ଼କୁ ଢଳି ଯାଇଛି, ମନ ଭିତରେ ସେ କୋହଟାକୁ ଚାପି ଧରି ତାଙ୍କୁ ମିଶଉଛି। ତ ୟା ଭିତରେ ବବି ଭାଇ ହେଇଛି ଭିଲେନ୍। ବବି ଭାଇ ବି ହିରୋଇନକୁ ସପୋର୍ଟ କରୁଛି, ମାନେ ଭଲ ପାଉଛି। ବବି ଭାଇ ଦେଖିଦେଉଛି, ଗୋଟେ ସିନ୍ ହେଇଛି ଏମିତି, ବବି ଭାଇ ଦେଖିଦେଉଛି ଯେ ମୁଁ ହିରୋଇନ ସହିତ ଖୋଲାଖୋଲି ଗପସପ କରୁଛି। ବବି ଭାଇ ମୋତେ ଧମକଉଛି, "ରେ, ତୁ କ'ଣ ତା ସହିତ ବେଶୀ ମିଶାମିଶି କରୁଛୁ? ସେ ଝିଅ କିଏ, ଇଏ କିଏ, ତା ଆଡ୍ରେସ୍ ଦେ।" ମୁଁ ସେଠୁ ମୁଁ ମାନେ ତା ଆଗରେ ହିରୋ ଭାବିକି, ନିଜକୁ ହିରୋ ବୋଲି ଭାବିକିରି, ନା ଏ ବାବୁ, ବେଶୀ ପାଟି କରିବ, ଠିଆ ଠିଆ ଗଛରେ ଓଲଟେଇ ଦେବି, ଚିହ୍ନିଛ ମୋତେ କିଏ? ହେଁ? ନେକ୍ସଟ ସିନ୍, ମୁଁ ଗଛରେ ଆଜ୍ଞା ଓଲଟା ଟଙ୍ଗା ହେଇଛି, ବବି ଭାଇ ବନ୍ଧୁକ ଧରି ଠିଆ ହେଇଛି, ଫୁଟେଇ ଦେବି, ଫୁଟେଇ ଦେବି। ମୁଁ କହୁଛି ଛାଡ଼ିଦିଅ, ଛାଡ଼ିଦିଅ। ବଢ଼ିଆ ସିନ୍। ଏମିତି ସିନ୍ ଲୋକ ହସି ହସି ବେଦମ ହେଇଯିବେ ଆଜ୍ଞା।
ଗୋଟେ ହିରୋଇନ କି ଆପଣ ତିନି ତିନିଟା ହିରୋ ଭଲ ପାଉଛନ୍ତି, ମାନେ କ'ଣ କ'ଣ ଦେଖିକି ତାକୁ ଏମିତି ଭଲ ପାଇଲେ, ନା ହିରୋଇନ ଦେଖିକି, ନା କି ଚରିତ୍ରକୁ ଦେଖିକି ଭଲ ପାଇଲେ?
ନା, ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ହିରୋଇନକୁ ମାନେ ସମସ୍ତେ ଭଲ ପାଆନ୍ତି। ମୁଁ ତ ହିରୋ କହିବିନି, ସେମାନେ ଦୁଇ ଜଣ ହିରୋ। ମୁଁ ମୋ ଆଡ଼ୁ ଭଲ ପାଉଥିଲି, ଆଉ ମୋ ଆଡ଼ୁ ମୋର ଯେଉଁ ଭଲ ପାଇବା ଜିନିଷଟା ମୋରି ଭିତରେ ହିଁ ସୀମିତ ରହିଗଲା। କାରଣ ମୁଁ ଦେଖିଲି ମୋ ଦ୍ୱାରା କାମ ନୁହଁ, ଏଠି ରଥୀ ମହାରଥୀ ଅଛନ୍ତି, ତମେ କୁଜି ତମେ କେଉଁଠି ଗଳି ପଡ଼ିବ। ତେଣୁ ମନ ଭିତରେ ରଖିକିରି ସିଏ ଯାହାକୁ ଭଲ ପାଉଥିଲା, ତାରି ଭଲ ପାଇବାଟା କେମିତି ଦୁଇ ଜଣଙ୍କ ଯୋଡ଼ି ମିଶିବ, ସେଇ ବାଟଟି ଆଜ୍ଞା।
କେମିତି ପଥର ରଖିଲେ? ଜଣେ ସୁନ୍ଦର ହିରୋଇନ, ସୁନ୍ଦର ଝିଅଟେ ଆପଣ ଭଲ ପାଉଥିଲେ, କେମିତି ପଥର ରଖିକି ତାଙ୍କୁ ଯୋଡ଼ିଲେ?
ଏଇଟା ଟୁଇଷ୍ଟଟା ଖୋଲିଦେଲେ ଲୋକ ଆଉ ଦେଖିବେନି। ଏ ଟୁଇଷ୍ଟଟା ଟୁଇଷ୍ଟ ଭିତରେ ରଖିବା ଥାଉ, ଆଉ ଲୋକଙ୍କୁ ଏ ଟୁଇଷ୍ଟର କେମିତି ହେଉଛି ଜିନିଷଟା ଲୋକ ସିନେମା ହଲରେ ଯାଇ ଦେଖନ୍ତୁ।
ଖାଲି ଆପଣଙ୍କୁ ଓଲଟେଇକି ଯେଉଁ ରଖିଲେ, ଆପଣଙ୍କୁ ଯେଉଁ ଚରିତ୍ରରେ ଆପଣ କହୁଛନ୍ତି ମୋତେ, ମୁଁ ତାକୁ ଧମକେଇଲି, ସିଏ ମୋତେ ଓଲଟେଇ ଦେଲେ। ଆଚ୍ଛା, କିଛି ଏମିତି ଆକ୍ସନ୍ ଅଛି କି ଏଇ ଫିଲ୍ମରେ? କିଛି ଆକ୍ସନ୍ ଯେଉଁଟାକି ଦର୍ଶକଙ୍କ ମନକୁ ଛୁଇଁବ, ଯେଉଁଟାକି ଆଜିକାଲିକା ଯେଉଁ ରହିଛନ୍ତି ପିଢ଼ି, ସେମାନେ ଆକ୍ସନ୍ ଫିଲ୍ମ କି ଟିକେ ପ୍ରିଫର୍ କରନ୍ତି, ଲଭ୍ ଆଉ ଆକ୍ସନ୍। ସେଇ ଟାଇପ୍ରେ ଏଠି କିଛି ଆକ୍ସନ୍ ଅଛି କି ଅକ୍ସିଜେନ୍ ଫିଲ୍ମରେ?
ନାଇଁ, ନିହାତି ଅଛି। ମୁଁ କହିଲି ଅକ୍ସିଜେନ୍ ସିନେମା ଏମିତି ସିନେମା, ସବୁ ପ୍ରକାରର ମୋଟାମୋଟି ଓଡ଼ିଆ ଘର ଗୋଟେ ଚକଟେ ଆପଣ ପାଇବେ। ମାନେ କମେଡ଼ି ଅଛି, ଆକ୍ସନ୍ ଅଛି, ସବୁ ଢାଞ୍ଚାର। ଆମର ଓଡ଼ିଆ ଘର ଯେତେ ଢାଞ୍ଚା ଅଛି, ୟଙ୍ଗ ମାସରେ ପିଲାଙ୍କୁ ଭଲ ଲାଗିବ, ଫ୍ୟାମିଲି ଲୋକଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଡାଇରେକ୍ଟର, ପ୍ରଡ୍ୟୁସର ଏମିତି କାମ କରିଛନ୍ତି, ଗୋଟେ ଭଲ ସିନେମାଟେ ଆଗକୁ ଦୀପାବଳିରେ, ମାନେ ଯେଉଁ ଆମ ଓଡ଼ିଆ ଘରର ଯେଉଁ ବର୍ତ୍ତମାନ ଯେଉଁ ମାହୋଲ ଚାଲିଛି, ସମସ୍ତେ ଦୀପ ଲଗାଉଛନ୍ତି, ଆ ଭିତରେ ଗୋଟେ ସୁନ୍ଦର ସିନେମାଟା ରିଲିଜ୍ ହେବାକୁ ଯାଉଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଅବସରରେ ଆପଣ ଏ ସିନେମାଟି ଜମା ହାତଛଡ଼ା କରନ୍ତୁନି। କାରଣ ଭଲ ଭଲ ସିନେମାଟେ ଥରେ ପ୍ରେକ୍ଷାଳୟ ଚାଲିଗଲେ ଆଉ ସେକେଣ୍ଡ ଟାଇମ୍ ଆପଣ ଦେଖିବାଟା ଭାରି କଷ୍ଟକର ହେଇଯିବ।
ଏଇ ଫିଲ୍ମଟି ଏତେ ସମୟ ବ୍ୟବଧାନରେ ଏବେ ପର୍ଯ୍ୟନ୍ତ ଫିଲ୍ମଟି ରିଲିଜ୍ ହେଇପାରୁନି। କ'ଣ ସବୁ ଅସୁବିଧା ଥିଲା, ନା କିଛି ଅଲଗା କିଛି ଇସ୍ୟୁ ଥିଲା, ଯାହାଫଳରେ ଏତେ ଦିନ ପର୍ଯ୍ୟନ୍ତ ଫିଲ୍ମଟି ହେଇପାରୁନି, ପ୍ରେକ୍ଷାଳୟକୁ ଆସିପାରୁନି? ତାର କାରଣ କିଛି ଅଛି?
ନା, ସିନେମାଟି ଯଦିଓ ଟିକେ ଲେଟ୍ ହେଇଛି ସତ, ଆକ୍ଚୁଆଲି ହୁଏ କ'ଣ କି ଆପଣମାନେ ଆମକୁ ଦେଖୁଛନ୍ତି ପରଦା ସାମ୍ନାରେ, ପରଦା ପଛରେ ବହୁତ ପ୍ରକାର ଘଟଣା ଥାଏ। ମାନେ ଯେମିତି ଆପଣ ଆରମ୍ଭ, ମାନେ ଦେଖନ୍ତୁ, ଗୋଟେ ସିନେମାର ବାପା ହେଉଛି ଡାଇରେକ୍ଟର ଆଉ ସିନେମାର ମା ହେଉଛି ଆମର ପ୍ରଡ୍ୟୁସର। ସିନେମାଟିରେ ମାନେ ଟପ୍ ଟୁ ଏଣ୍ଡ, ମୁଁ ଯଦି କହିବି, ଗୋଟେ ସ୍ପଟ୍ ବୟଠୁ ନେଇ ପ୍ରଡ୍ୟୁସର ଯାଏଁ ସବୁ କାଟଗୋରୀର ଲୋକମାନେ ଥାଆନ୍ତି, ଆଉ ସେମାନେ ସମସ୍ତେ ପରିଶ୍ରମ କରନ୍ତି ଭଲ ସୁନ୍ଦର ସିନେମାଟେ କରିବା ପାଇଁ। ଏ ସିନେମାଟି ମୁଁ ଯେତେବେଳେ କାମ ଆରମ୍ଭ କରୁଥିଲି, 2 ବର୍ଷ ବୋଧେ, ମୁଁ ଯେତିକି ଖିଆଲ ଆସୁଛି, ହଁ, 2 ବର୍ଷ ଖଣ୍ଡେ ହେବ। ତା ଭିତରେ ଆଇଦର ପ୍ରଡ୍ୟୁସରଙ୍କ ତରଫରୁ ହଉ ବା ଏଡ଼ିଟିଂରେ ହଉ, ଟିକେ ବିଳମ୍ବ, ବିଳମ୍ବ ମାନେ ବେଶୀ ବିଳମ୍ବ ହେଇନି, ସାମାନ୍ୟ ବିଳମ୍ବ ହେଇଛି। କିନ୍ତୁ ଏ ଷ୍ଟୋରିଟି ଏମିତି ହେଇଛି, ଆପଣ ଏ ସିନେମାଟିକି ଯଦି 5 ବର୍ଷ ପରେ ଦେଖିବେ, ଆପଣଙ୍କୁ ଲାଗିବନି ଯେ ସିନେମାଟା ବହୁତ ପଛୁଆ ସିନେମା କି ଏ ସିନେମାରେ ସେମିତି କିଛି ନାହିଁ। ଏ ସିନେମାଟି ଏମିତି ଇଏରେ ପ୍ରଡ୍ୟୁସର, ଡାଇରେକ୍ଟର ତିଆରି କରିଛନ୍ତି, ଯେବେ ବି ଦେଖିବେ, ଇଏ ଏଭରଗ୍ରିନ୍ ସିନେମା, ଯେବେ ବି ଦେଖିବେ ହୃଦୟକୁ ଛୁଇଁଲା ଭଳିଆ ସିନେମାଟି ଦେଖିବେ ଆପଣ।
ଅନେକ କ୍ଷେତ୍ରରେ କ'ଣ ହୁଏ, ଯଦି କଣ୍ଟେଣ୍ଟ ଭଲ ନଥିବ ଫିଲ୍ମଟି ଯାଏନି। ତ କଣ୍ଟେଣ୍ଟ ଯଦି ଦେଖିବା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କଣ୍ଟେଣ୍ଟ ଅଧିକାଂଶ ସମୟରେ କପି କରାଯାଉଛି, ଯାହାଫଳରେ ଅଲଗା ଲାଙ୍ଗୁଏଜରୁ କପି କରାଯାଇଥାଏ। ତ ସେଇ ହିସାବରେ ଆମେ ଅକ୍ସିଜେନ୍ ସିନେମାକୁ ଯଦି ଦେଖିବା, ତ ଏହା ନିଛକ ସତ୍ୟ କାହାଣୀ, ନିଛକ ଓଡ଼ିଆରୁ ଆମର ଲେଖକ ନିଜେ ଲେଖିଛନ୍ତି, ନା ଆମର କିଛି କ'ଣ ଅଛି ଏ ବିଷୟରେ?
ନାଇଁ, ଦେଖନ୍ତୁ, ସିନେମାଟି ଅକ୍ସିଜେନ୍ ନା ଏଇଥିପାଇଁ ମୁଁ ଆପଣଙ୍କୁ ଖୋଲି କହିଲି, ଗଛଟା ଲଗାଇଲେ ଯେମିତି ଆମେ ଗୋଟେ ଗଛଟା ବଡ଼ ଗଛ ହେଲା, ସେ ଅକ୍ସିଜେନର ମାତ୍ରା ତା ଦେଇଛେ, ସେମିତି ସିନେମାଟିରେ, ଏ ସିନେମାରେ କୌଣସି ପ୍ରକାରର କପି ନାହିଁ। କପି ଆଗରୁ କେଉଁଠି କପି ସବୁବେଳେ ହେଉଥିଲା। କପି ଗୋଟେ ଜିନିଷ ସବୁଠି ହେଇଛି। ବଲିଉଡ଼ରେ କପି ହେଇଛି, ହଲିଉଡ଼ ବାଲା କପି କରୁଛନ୍ତି, ମାନେ ତେଲୁଗୁରେ ବି କପି କରୁଛନ୍ତି, ସମସ୍ତେ କପି କରୁଛନ୍ତି। କିନ୍ତୁ ନେଇ ଆଣି ଥୋଇପାରିଲେ ସବୁ ସୁନ୍ଦର। କିନ୍ତୁ ମୁଁ ଜାଣିବାରେ ଏ ସିନେମାରେ କୌଣସି ପ୍ରକାର କପି ନାହିଁ। ନିଛକ ଓଡ଼ିଆ ଘରର କାହାଣୀଟି, ଆମରି ଏଇ ଓଡ଼ିଆ ଘରର ବାତାବରଣ, ପରିବେଶ, କେମିତି ଚଳୁଛେ, କ'ଣ କରୁଛେ, ଗଛଟେ ଲଗେଇଲେ କ'ଣ ତା ଦ୍ୱାରା ଆମେ ଲାଭ ପାଉଛେ, କରୁଛେ, ସବୁକୁ ନେଇ ସିନେମାଟି ହେଇଛି। ତେଣୁ ଏ ସିନେମାରେ କିଛି ବି ଆପଣ ଅଲଗା ଜିନିଷ ଦେଖିବାକୁ ପାଇବେନି, କିନ୍ତୁ ସବୁ ପାଇବେ। ସବୁ ପାଇବେ ମାନେ କମେଡ଼ି ପାଇବେ, ମାନେ ରୋମାନ୍ସ ପାଇବେ, ହିରୋ ହିରୋଇନଙ୍କୁ ଭଲ ପାଇବା ପାଇବେ। ଭଲ ଗୀତ ହେଇଛି ଦାଦା, ଭଲ ଅଭିଜିତ ଦା ଦେହରେ ଗୀତ କରିଛନ୍ତି।
ଆପଣଙ୍କର ଗୀତ ଅଛି କିଛି? ଆପଣଙ୍କର ନିଜ ସେଇ ଗୀତରେ କିଛି ଅଛି କି ଆକ୍ଟିଂ ଆପଣଙ୍କର?
ଗୀତ, ହଁ, ଗୋଟେ ଗୀତ ଅଛି ଯେଉଁଥିରେ କି ଆମେ ସମସ୍ତେ ମିଶିକି ଗାଉଛୁ, ମାନେ ହିରୋ, ହିରୋଇନ, ମୁଁ, ସମସ୍ତେ ମିଶିକି ଗୋଟେ ବାର୍ ଭିତରେ ଗୋଟେ ଗୀତ ଅଛି। ଆଉ ସେ ଗୀତଟି ମାନେ ଏତେ ବଢ଼ିଆ ହେଇଛି, ଆପଣଙ୍କୁ ନିହାତି ଭଲ ଲାଗିବ ସେ ଗୀତଟି। ଦିଲ ଖୋଲା ଗୀତ। ଏଇ ଗୀତଟା ଶୁଣିଲା ମାନେ ଲୋକଙ୍କ ଛାତି ଖାଲି ଧଡ଼ ଧଡ଼ ହେବ।
ଟିକେ ରିଭିଲ୍ କରିପାରିବେ କି? ଟିକେ ତାର ଗୋଟେ ଦିଟା ଲାଇନ୍ ରିଭିଲ୍ ହେବ?
ଗୀତଟା ଏଇଥିପାଇଁ ମୁଁ କହୁନି, ଗୀତଟା କହିଲେ ଲୋକଙ୍କ ସେ ସ୍ପୃହାଟା ମରିଯିବ। ସିନେମା ହଲ୍କୁ ଆସନ୍ତୁ, ହଲ୍ରେ ଟ୍ୟୁନିଂରେ ଗୀତ ଶୁଣନ୍ତୁ, ଦେଖିବେ ଛାତି କେମିତି ଧଡ଼ ଧଡ଼ ହେଉଛି।
ତ ଗୋଟେ ଡାଇଲଗ୍, ଏମିତି ଗୋଟେ ଆଟ୍ରାକ୍ଟିଭ ଡାଇଲଗ୍ ଯଦି ଆପଣ ସେ ଫିଲ୍ମର କହିପାରିବେ ତ ଦର୍ଶକମାନଙ୍କୁ, ଆମ ଦର୍ଶକ ଶ୍ରୋତାମାନଙ୍କୁ।
ଏଇ ଡାଇଲଗଟା କହିଥିଲି ଯେଉଁ ଆପଣଙ୍କର ବବାଇକି ଯେଉଁ ଇଏରେ କହୁଛି, ଆଉ ଗୋଟେ ବବାଇକି ମୁଁ କମେଣ୍ଟ ମାରିଲା ଭଳିଆ ଗୋଟେ ଡାଇଲଗ୍ କହୁଛି। ସିଏ ଅକ୍ସିଜେନର ସିଏ ଗୋଟେ ଘୋଷିକି ଆଇଛି ହିରୋଇନକୁ ଭଲ ପାଇବ ବୋଲି। କେମିତି କେମିତି କହିଲେ ପ୍ରାକୃତିକ ଗଛର କ'ଣ କ'ଣ ଲଗେଇଲେ ହେବ, ମୁଁ ତାକୁ ସବୁ ଓଲଟା ପୁଲଟା କରିଦେଇଛି, ଯାହାଫଳରେ ସିଏ ଯେଉଁ କହୁଛି ମାନେ ସବୁ ଜିନିଷ ଓଲଟା ହେଉଛି। ହିରୋଇନ ରାଗି ଯାଉଛି, ବବି ଭାଇ ମୋ ଉପରେ ରାଗି ଯାଉଛି, ମୋତେ ମାରିବାକୁ ଗୋଡ଼ଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଜ୍ଞା। ମୁଁ ସେଥିପାଇଁ ସବୁ ଗୁମର ଖୋଲୁନି। ଗୁମର ଖୋଲି ଥରେ ପେଡ଼ି ଖୋଲିଦେଲା ମାନେ ସବୁ ପେଡ଼ି ଆପେ ଖୋଲିଯିବ।
ମୁଁ ତ ଦେଖୁଛି ଏବେ ଆପଣ କହୁ କହୁ ବହୁତ ଥର କହିଲେଣି ବବି ଭାଇଙ୍କ ସହିତ, ବବି ଭାଇଙ୍କ ସହିତ। ତ ଆପଣ କ'ଣ ତାଙ୍କରି ପଛରେ ପଡ଼ିଥିଲେ ପୁରା ଫିଲ୍ମ ସାରା, ବବି ଭାଇ ଏଗେନଷ୍ଟରେ ଆଉ ହିରୋ ହିରୋଇନକୁ ଯୋଡ଼ିବା ପାଇଁ?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ବବି ଭାଇ ହେଉଥିଲା ଭିଲିଆନ। ସବୁବେଳେ ଭିଲିଆନକୁ ଡରଟା ଥାଏ। ହିରୋ ପାଖରୁ କୌଣସି ମତେ କେମିତି ବଞ୍ଚିଯିବ, ଗୋଟେ ଯୋଡ଼େ ହିରୋ ବାଡ଼େଇବ ଯଦି ବାଡ଼େଇବ, କିନ୍ତୁ ଭିଲିଆନ ହାବୁଡ଼ରେ ପଡ଼ିଲେ ମାରି ମାରି ସିଏ ଆପଣଙ୍କୁ 6ରୁ 12 ବନେଇଦେବ। ମୋର ଯେଉଁ ହାଇଟ୍, ମୋର ଯେଉଁ ଫିଜିକ୍, ଆଉ ଗୋଟାଏ ମାଡ଼ ପଡ଼ିଲେ ମୋ ଫିଜିକ୍ କୁଆଡ଼େ ଯିବ। ତେଣୁ ତାକୁ ଡରିକିରି ସିଏ ଯାହା ଯାହା କହୁଥିଲା, ମୁଁ ସେଇ ସେଇ ବାଟେ ଯାଉଥିଲି। ଏମିତି ସବୁ ଆ ଦେହରେ ବିଭିନ୍ନ ପ୍ରକାର ଛୁଙ୍କର କାମ ଅଛି। ଛୁଙ୍କର କାମ, ଛୁଙ୍କ ଖସିଗଲେ ସବୁ ଖସିଯିବ।
ତ ଏଇ ଯେଉଁ ଅକ୍ସିଜେନ୍ ଫିଲ୍ମ କେବେ ସୁଦ୍ଧା ପ୍ରେକ୍ଷାଳୟକୁ ଆସିବ ଆପଣ ଭାବୁଛନ୍ତି ଆପଣଙ୍କୁ ହିସାବରେ?
ହଁ, ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କର ମୁଁ ଏବେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ପ୍ରାୟ ଆମର ସିନେମାଟି ମୋଟାମୋଟି ସବୁ କାମ ସରିଗଲାଣି। ଏଇ ସେମାନେ ଦୀପାବଳି କି ପ୍ରେକ୍ଷାଳୟକୁ ଆଣିଥାନ୍ତେ। ଆଜି ବି କଥା ହେଇଛି ଯେ ଦୀପାବଳି ପର ୱିକ୍ଟା, ମାନେ ଆପଣଙ୍କ ନଭେମ୍ବର ସେକେଣ୍ଡ ୱିକ୍ରେ ମେ ବି, ମୁଁ ଡେଟ୍ କହିପାରୁନି, କିନ୍ତୁ ସେକେଣ୍ଡ ୱିକ୍ରେ ମଷ୍ଟ ଆସୁଛି। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ସୁନ୍ଦର ସିନେମାଟି ଏଇ ନଭେମ୍ବର ମାସରେ ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବ। ଦୟାକରି ସିନେମାଟିକି ଦେଖନ୍ତୁ, କଳା ବଞ୍ଚାନ୍ତୁ, କଳାକାରଙ୍କୁ ବଞ୍ଚାନ୍ତୁ।
ମଣିଷ ଜାତିକୁ ଭୁଲିଯିବା ଉଚିତ ନୁହେଁ ଯେ ପ୍ରତ୍ୟେକଟି ଗଛ ଅର୍ଥନୀତି ଆଉ ଆମ ପରିବେଶ ପାଇଁ ଅମୂଲ୍ୟ ଅଟେ। ବୁଝିଲ ତ?
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଥିନ୍ ଭାଇନା। ସେ ଆମକୁ ଅକ୍ସିଜେନ୍ ଯେଉଁ ଫିଲ୍ମ ଆସୁଛି, ଓଡ଼ିଆ ମୁଭି, ତା ବିଷୟରେ ସୂଚନା ଦେଉଥିଲେ। ଏଇ ଅକ୍ସିଜେନ୍ ଫିଲ୍ମରେ ଓଡ଼ିଆର ଦେଶୀ ଛୁଙ୍କ ଅଛି ଏବଂ ଓଡ଼ିଆ ଲୋକଙ୍କର ଅନେକ କିଛି ଏଇ ଫିଲ୍ମକୁ ନିଶ୍ଚିତ ଭଲ ପାଇବେ, କାରଣ ଇଏ ସମାଜ ପାଇଁ ମଧ୍ୟ ଅନେକ କିଛି ବାର୍ତ୍ତା ଦେଇଛି। ତା ସହିତ ଆପଣମାନେ ଥିନ୍ ଭାଇନାକୁ ଏକ ନିଆରା ଚରିତ୍ରରେ ମଧ୍ୟ ଦେଖିବାକୁ ପାଇବେ, ଯାହାକି ଆପଣଙ୍କୁ ଅନେକ ଖୁସି ଦେବ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଅକ୍ସିଜେନ୍ ଫିଲ୍ମକୁ ଲୋକମାନେ କେତେ ଆଦୃତ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ମୁଁ ଅରୁଣୋଦୟ, ସଂସ୍ଥା ଟିଭି।